ବିହାର ରାଜନୀତିରେ ବଡ଼ ଭୂକମ୍ପ। ବିହାରରେ ନୀତିଶ ଯୁଗର ପରିସମାପ୍ତି। ରାଜ୍ୟସଭା ଯିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭା ନିର୍ବାଚନ ପାଇଁ ଭରିଲେ ନାମାଙ୍କନ। 2025 ବିଧାନସଭା ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟର ମାତ୍ର 4 ମାସ ପରେ ବିହାର ରାଜନୀତିରେ ଐତିହାସିକ ପରିବର୍ତ୍ତନ। 4 ମାସ ତଳେ 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରେକର୍ଡ କରିଥିବା ନୀତିଶ କୁମାର ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିକୁ ଫେରୁଛନ୍ତି। ପାଟନା ବିଧାନସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ନୀତିଶ କୁମାର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଜେଡିୟୁର ରାମନାଥ ଠାକୁର ଓ ଆର୍ଏଲ୍ଏସ୍ପିର ଉପେନ୍ଦ୍ର କୁଶୱାହା ମଧ୍ୟ ନାମାଙ୍କନ ଭରିଛନ୍ତି। ନୀତିଶ କହିଛନ୍ତି, ସେ ବିଧାନସଭା ଏବଂ ସଂସଦର ଚାରିଟି ଯାକ ସଦନର ସଦସ୍ୟ ହେବାକୁ ସବୁବେଳେ ଚାହିଁଥିଲେ, ଯାହା ଏବେ ପୂରଣ ହେବାକୁ ଯାଉଛି। ଆରଜେଡି କହିଛି, ନୀତିଶ କୁମାରଙ୍କୁ ହାଇଜାକ୍ କରିଛି ବିଜେପି। ଜନାଦେଶର ଅପମାନ ହୋଇଛି। ଲୋକେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଭୋଟ ଦେଇଥିଲେ, କିନ୍ତୁ ବିଜେପି ନିଜର ସ୍ୱାର୍ଥ ପାଇଁ ତାଙ୍କୁ କେନ୍ଦ୍ରକୁ ପଠାଇ ଦେଉଛି।
आज बिहार के यशस्वी मुख्यमंत्री श्री नीतीश कुमार जी ने भी राज्यसभा में अपना नामांकन किया है। इसके साथ ही बहुत लंबे अरसे के बाद श्री नीतीश कुमार जी फिर से एक बार राष्ट्रीय राजनीति में राज्यसभा सांसद के नाते प्रवेश करेंगे।
और हमने कई बार भी कहा कि 6 महीने से ज़्यादा इनको कुर्सी पे नहीं बैठने देंगे। भाजपा जिसके साथ भी रही है, उसको बर्बाद करने का काम किया है। और भाजपा तो आप जान रहे हैं कि ओबीसी, दलित, आदिवासी विरोधी पार्टी है। वो नहीं चाहते हैं कि भाई बिहार में ऐसा नेता रहे जो ओबीसी और एससी एसटी की बात करता रहे। और ये जो सत्ता परिवर्तन जो हो रहा है, ये जन भावनाओं के खिलाफ है। यानी जनता में जो है नाराजगी है, लोग जो है बीजेपी के असली चाल चरित्र को जान रहे हैं।
ରାଜ୍ୟସଭା ଯିବେ ନୀତିଶ କୁମାର। କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ବିଜେପି ହାତକୁ ଯାଇପାରେ ମୁଖ୍ୟମନ୍ତ୍ରୀ ଆସନ। ନୀତିଶ କୁମାର ଇସ୍ତଫା ଦେବା ପରେ ବିହାରରେ ପ୍ରଥମ ଥର ପାଇଁ ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିବା ସମ୍ଭାବନା ଅଧିକ। ଏହି ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ସମ୍ରାଟ ଚୌଧୁରୀ। ବର୍ତ୍ତମାନର ସେ ବିହାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା ଏବଂ ଗତ ନିର୍ବାଚନରେ ବିଜେପିକୁ 89ଟି ଆସନ ଜିତାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେ ପ୍ରମୁଖ ଦାବିଦାର। କେନ୍ଦ୍ରମନ୍ତ୍ରୀ ତଥା ମୋଦି ଶାହା ଯୋଡ଼ିଙ୍କ ଅତି ବିଶ୍ୱସ୍ତ ନିତ୍ୟାନନ୍ଦ ରାୟଙ୍କୁ ନେଇ ଚର୍ଚ୍ଚା ହେଉଛି। ତାଙ୍କୁ ମଧ୍ୟ ବିଜେପି ବିହାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇପାରେ। ଅନ୍ୟପଟେ ନୀତିଶ କୁମାର ରାଜ୍ୟସଭାକୁ ଯିବାକୁ ତାଙ୍କ ଦଳ ଜେଡିୟୁରେ ମଧ୍ୟ ବିରୋଧ ହେଉଛି।
सर, ये अनहोनी घटना हो रही है माननीय बिहार के लिए। बिहार का जो 20 साल से उन्होंने किया है, उसको देखने की जरूरत है। अचानक ऐसा क्या हो गया कि उनको राज्यसभा भेजा जा रहा है? इसलिए ये नहीं होना चाहिए और ये जो भी हो रहा है, अच्छा नहीं हो रहा है बिहार में।
ନୀତିଶଙ୍କ ପୁଅ ନିଶାନ୍ତ କୁମାର ରାଜନୀତିରେ ପ୍ରବେଶ କରିପାରନ୍ତି ବୋଲି ଶୁଣାଯାଉଛି। ତାଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିପାରେ, ଯାହାଦ୍ୱାରା ଜେଡିୟୁର ସ୍ଥିତି ମେଣ୍ଟରେ ବଜାୟ ରହିବ। ନାମାଙ୍କନ ଭରିବା ପୂର୍ବରୁ ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭୋଟରଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ ନୀତିଶ କୁମାର। Bureau report, Kalinga TV.